ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ବୋଲ୍ ୱିଥ୍ ଆକିଲି ୱାରିୟର୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କରିବା 40ରୁ 60 ମଧ୍ୟରେ ଯେତିକି ବି ସ୍କୋୟାର ରୁଟ୍ ନମ୍ବର ଅଛି, ତ କିଭଳି ଭାବରେ କ୍ୱିକଲି ବାହାର କରିବା, ଚାଲନ୍ତୁ ଦେଖିନେବା। ଦେଖ, 40ରୁ 60 ମଧ୍ୟରେ, 40ରୁ 60 ମଧ୍ୟରେ ଯେତିକି ବି ନମ୍ବର ଅଛି, ଆମ 40ରୁ 60 ମଧ୍ୟରେ ମାନେ ଆମେ କ'ଣ ବେସ୍ ନେଇଯିବା 50କୁ। 50କୁ ଯଦି ବେସ୍ ନେବା, 50ର ସ୍କୋୟାରକୁ ବି ଯଦି ବେସ୍ ନେବା, ତାହେଲେ ଆମର ଆସିଯାଉଛି 2500। 2500 ହେଲେ ଏଟାକୁ ଆମେ ବେସ୍ ନେଇଛେ। ତ ଆମର 40ରୁ 50 ଭିତରେ ଧରି ନିଆଯାଉ ଆମେ 41ର ସ୍କୋୟାର ବାହାର କରିବା। କେତେ ଜଲ୍ଦି କେମିତି ହେଉଛି ଟିକେ ମାନେ ଧ୍ୟାନରେ ଦେଖ। 41ରୁ 50 ମଧ୍ୟରେ ଆମର ଡିଫରେନ୍ସଟା କେତେ ଅଛି? 9। 9 ହେଲେ 9ରୁ 50, 25ରୁ 9 ମାଇନସ୍ କରିଦିଅ। 25ରୁ 9 ମାଇନସ୍ କଲେ କେତେ ଆସିଲା ତୁମର? 25ରୁ ଯଦି 9 ମାଇନସ୍ କଲେ ସିଏ ଆସିଗଲା ତୁମର 16। ତାପରେ 9ର ଯେତିକି ଡିଫରେନ୍ସ ରହିଲା 50ରୁ 41 ମଧ୍ୟରେ କେତେ ରହିଲା? 9 ରହିଲା। 9ର ସ୍କୋୟାର ପକାଇଦିଅ, 9 9 81। ଏଇଟା ହେଇଯାଉଛି ତାର ସ୍କୋୟାର ଆନ୍ସର୍। କେମିତି ହେଲା? ବହୁତ ଇଜି। ସେଇ ଟାଇପ୍ର ଚାଲ ଆଉ ଗୋଟେ ନମ୍ବର କରିବା। ଯଦି ଧରି ନିଆଯାଉ 44ର ସ୍କୋୟାରଟା ବାହାର କର। ଆମେ ଜାଣିଛେ 50ର କ'ଣ 2500, 2500। ତାହେଲେ 50ରୁ 44ରୁ 25ର ଏଇଟା ସ୍କୋୟାର ହେଲା। 44ରୁ 50 ମଧ୍ୟରେ ପାର୍ଥକ୍ୟ କେତେ ଅଛି ଆମର? 4 ହେଲେ 6, 6 ପାର୍ଥକ୍ୟ ରହିଲା। 6 ହେଲେ 25ରୁ 6 ମାଇନସ୍ କରିଦେଲେ ଆମର କେତେ ରହୁଛି? 25ରୁ 6 ଯଦି ମାଇନସ୍ କରିଦେଲେ ଆମର କେତେ ରହିଲା? ଇଏ ଆସିଗଲା 19, 19। ତାପରେ ଆର ସ୍କୋୟାରଟା ପକାଇଦେବା, 6ର ସ୍କୋୟାର କେତେ? 36। ଇଏ ହେଇଗଲା ଆମର ଆନ୍ସର୍। ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଯଦି କରିବା, ଆଉ ଗୋଟେ କ୍ୱେଶ୍ଚିନ୍ କଲେ ଚାଲନ୍ତୁ, ଯଦି ଆଉ ଗୋଟେ ନମ୍ବର ନିଅ, ଆଉ ଗୋଟେ ଯଦି ନମ୍ବର ନେବା, ଧରି ନିଆଯାଉ 47 ଧରି ନିଅ। 47 ଯଦି ଧରି ନେବା, ସେମିତି ଇଏ 50ର, ଏଇଟା ତ ଆମର ମନେ ରଖିବାକୁ ପଡ଼ିବ, 50ର 25, 50ରୁ ଇଏ କେତେ ଡିଫରେଣ୍ଟ? 3। 3ରୁ ମାନେ କ'ଣ? 3 ହେଲେ 25ରୁ 3 ମାଇନସ୍ କରିଦିଅ। 25ରୁ 3 ମାଇନସ୍ କଲେ ଇଏ ଆସିଗଲା 22, ଇଏ ଆସିଗଲା 22। ତାହେଲେ ଏଇଠି କ'ଣ ରହିବ? ଯେଉଁ 3 ରହିଲା, ଆର ସ୍କୋୟାରଟା ପଡ଼ିବ, 3 ତ୍ରିକି 9, 9 ମାନେ ଏଠି 09। ଇଏ ଆସିଗଲା 47ର ଆନ୍ସର୍। ତାହେଲେ ଯଦି 47ର ଇଏ ଆନ୍ସର୍ ଆସିଗଲା, ସେଇ ଟାଇପ୍ର ଯଦି ଧରି ନିଆଯାଉ ଆମ କେତେ 45ର କରିନେବା। 45, 45ର ସ୍କୋୟାର ସେ ଏକ୍ଜାକ୍ଟ ଆମେ ତ ୟା ପୂର୍ବରୁ କରିଥିଲେ କ'ଣ, 5ର ସ୍କୋୟାର ପକାଇଦେବା, 5 ପଞ୍ଚା 25, ଆର ଉପର ସଂଖ୍ୟା ସାଙ୍ଗରେ ଗୁଣିଦେବା, ମାନେ କେତେ? 4ର ଉପର ସଂଖ୍ୟା କେତେ? 4 ପଞ୍ଚା 20। ଏତିକି ଆନ୍ସର୍ ଆସୁଛି। କିନ୍ତୁ ଆମେ ଏଇ ଟାଇପ୍ର କଲେ ଆସୁଛି ନା ନାହିଁ ଦେଖିନେବା। ତାମାନେ ଆର ଡିଫରେଣ୍ଟଟା ଆମେ କରିବା କେତେ? 5। 5ରୁ ହେଲେ 25ରୁ 5 ମାଇନସ୍ କଲେ କେତେ? 20। ତାହେଲେ ଏଇଠି ଯଦି 5 ଆମର ଡିଫରେନ୍ସ ରହୁଛି, 5ର ସ୍କୋୟାରଟା କେତେ? ଏଇଠି ଲେଖା ହେବ 25। ଆନ୍ସର୍ ଆସିଗଲା କି ନାହିଁ? ପରଫେକ୍ଟ। ତାହେଲେ ଯଦି ଏଇଟା ହେଲା କ'ଣ, 25ର 50ରୁ ସ୍କୋୟାର ଆମେ କେତେ? 2500। 25କୁ ଆମେ କ'ଣ କରୁଥିଲେ? ମାଇନସ୍ କରୁଥିଲେ। ଯଦି ଆମେ ଧରି ନିଆଯାଉ 50 ଉପରକୁ, ଏଇଟା ଆମେ 50ରୁ 40ରୁ 50 ଭିତରେ କଲେ, ଯଦି 50ରୁ 60 ଭିତରେ, ଆମେ 40ରୁ 60 କରିବା। 50ରୁ 60 ଭିତରେ ଧରି ନିଆଯାଉ ଏଇଠି ରହିଲା କେତେ? 51ର ସ୍କୋୟାରଟା ବାହାର କରିବା। କେମିତି? ଏ 50ରୁ ଆଉ ଇଏ ଡିଫରେଣ୍ଟ କେତେ? 51, 1। 1 ହେଲେ 25ରୁ ଏଇଠି କ'ଣ ହେବ? 1 ମିଶାଯିବ। ସେଇଠି ମାଇନସ୍ କରୁଥିଲେ 50ରୁ 40 ଭିତରେ, ଏଇଠି ପ୍ଲସ୍ କରିବେ। 25ରେ 1 ମିଶାଇଲେ ଏଠି କେତେ ହେଇଗଲା? 26। ତାହେଲେ 1 ଯେଉଁ ରହିଲା, 1ର ସ୍କୋୟାରରେ କେତେ? 1 ହିଁ, 1 1 1, 26 1 ଆନ୍ସର୍। ସେଇ ଟାଇପ୍ର ଯଦି ଧରି ନିଆଯାଉ ଆଉ ଗୋଟେ ସଂଖ୍ୟା ନିଅ, 55 ନେଇଗଲେ ଆପଣମାନେ କ୍ଲିଅର୍ ହେଇଯିବେ।
ଧରି ନିଆଯାଉ 55, 55ର ସ୍କୋୟାର। ଏଇଟା ଡିଫରେଣ୍ଟ କେତେ ରହିଲା? 5। 25ର 5 ମିଶାଇଲେ କେତେ? 30। ମାନେ 25ରେ 5 ମିଶାଇ ଦେଲେ ଆସିଗଲା 30। ତାହେଲେ ଡିଫରେଣ୍ଟ ଆମର କେତେ ରହିଲା? 5। 5ର ସ୍କୋୟାର 5 ପଞ୍ଚା 25, ଆନ୍ସର୍ ଆସିଗଲା 30। ଯଦି ଏଟାକୁ ଆମେ କେମିତି କରୁଥିଲେ ନା 5ର ସ୍କୋୟାର ପକାଇଦେବା, 5 ପଞ୍ଚା 25, 25। ଏଇପଟର ଉପର ସଂଖ୍ୟା ସାଙ୍ଗରେ ଗୁଣୁଥିଲେ, ମାନେ 5ର ଉପର ସଂଖ୍ୟା କେତେ? 6, 6 ପଞ୍ଚା 30। ଆନ୍ସର୍ ଆସିଗଲା ନା ନାହିଁ? 30 25। ଇଏ ବି ଆନ୍ସର୍ ଆସିଗଲା 30 25। ଏଇଟା କେବଳ କାମ ଦେବ କେତେବେଳେ ନା ଓନ୍ଲି 40ରୁ 60 ଭିତରେ ଯେତିକି ସଂଖ୍ୟା ଅଛି ସେତିକି ସଂଖ୍ୟାକୁ ଏଇ ମେଥଡ଼ଟା କାମ ଦେବ। ଆଉ ବହୁତ ଫାଷ୍ଟ, ଖାଲି ମିଶାଇବ ଆଉ ହରିବ, ଫେଡ଼ିଦେବ ଆଉ ମିଶାଇବ, କେଉଁ ସଂଖ୍ୟା ସାଙ୍ଗରେ ଫେଡ଼ିବ, କେଉଁ ସଂଖ୍ୟା ସାଙ୍ଗରେ ମିଶାଇବ, ବାସ୍ ସେତିକି ହେଇଗଲେ କୌଣସି ସଂଖ୍ୟା ଗୁଣିବାକୁ ପଡ଼ିବନି। ସେଇ ଟାଇପ୍ର ଧରି ନିଆଯିବ ଆମର 57, 57ର ସ୍କୋୟାରଟା ବାହାର କରିବା କେମିତି ନା ଡିଫରେନ୍ସ ଦେଖିଲା 3, 3ର ଯଦି ଏମିତି କଲେ ବି ହେବ। 3ର ମାନେ ପ୍ରଥମ ସ୍କୋୟାର ପକେଇଦେବ, 3 3 9, ମାନେ ଏଇଟା ରାଇଟ୍ ସାଇଡ଼୍ ରହିଯିବ। ଏଇ ଯେଉଁ 3 ଡିଫରେଣ୍ଟଟା ଆ ସାଙ୍ଗରେ କ'ଣ କରିବ? ପ୍ଲସ୍ କରିଦେବ, 25 3 28, ଆନ୍ସର୍ ଆସିଗଲା। 50 3, ଇଏ ଡିଫରେଣ୍ଟ 7, ଏଇଟା ଭୁଲ ହେଇଗଲା। ଦେଖ, 50ରୁ ଇଏ ହେଉଛି 57, ମାନେ କେତେ ଡିଫରେଣ୍ଟ ଇଏ ହେଇଗଲା? 7 ଡିଫରେଣ୍ଟ। 7ର ସ୍କୋୟାର ପକେଇଦେବ, 7 ସତା 49, ଏଠି ରଖିଦେବ 49, ବାକି ରହିଲା 7। 50 ସାଙ୍ଗରେ 25 ସାଙ୍ଗରେ 7 ମିଶାଇ ଦିଅ, 2, ଇଏ ରହିଲା 32 49 ଆନ୍ସର୍। ଦେଖ, ସେଇ ଟାଇପ୍ର ଆଉ ଗୋଟେ ଗଣିତ କର। ଯଦି ଆମେ 60 ଯାଏଁ ବାହାର କରିପାରିବା, ଏଇଠି ଆଉ ଗୋଟେ ଇଏ କର। ଯଦି 59 କରିଦିଅ, ନହେଲେ 59 ଡିଫରେଣ୍ଟ କେତେ ହେଲା? 9। 9 ମାନେ 25ରେ 9 ମିଶ, 9 5 କେତେ? 14, 4 ରଖିଲା, 1 2 3, 34। 9ର ସ୍କୋୟାରରେ 9 9 81 ଆସିଗଲା ଆନ୍ସର୍। ମାନେ 50 40ରୁ 60 ଭିତରର ସବୁ ସ୍କୋୟାର ହେଇଗଲା। ଏଇ ଟାଇପ୍ର କରିବ। 50ଟାକୁ ଆମେ ବେସ୍ ନେଲେ ଆଉ ବାକି ତକ ଇଏ କଲେ। ଯଦି ଆମେ 5ର ତ ଆମେ କହିଥିଲି, ଆଉ ଥରେ ପୁଣି କହିଦେଉଛି, ଯେତିକି 5 ଡିଜିଟ୍ ଅଛି ତାର ସ୍କୋୟାର ବାହାର କଲେ ପ୍ରଥମେ ଏ ସଂଖ୍ୟାର କ'ଣ ସ୍କୋୟାର ପକାଇଦେବ, 5ର ସ୍କୋୟାର 25, ବାଁ ପଟ ସଂଖ୍ୟା ଯାହା ବି ଅଛି ତାର ଉପର ସଂଖ୍ୟା ସାଙ୍ଗରେ ଗୁଣିବ। ବାଁ ପଟେ 1 ଅଛି, 1ର ଉପର ସଂଖ୍ୟା 2, 1 ଦୁଗୁଣେ 2। ସେଇ ଟାଇପ୍ର ଯଦି 25ର କରିବ, 5ର ସ୍କୋୟାର ପକାଇଦିଅ 25, 2ର ଉପର ସଂଖ୍ୟା କେତେ? 3, 2 3 କି 6, 625। ସେଇ ଟାଇପ୍ର 35ର କର। 35, 5ର ସ୍କୋୟାର କେତେ? 5 ପଞ୍ଚା 25, 6 3 ଅଛି, 3ର ଉପର ସଂଖ୍ୟା କେତେ? 4, 4 3 କି 12। ସେଇ ଟାଇପ୍ର ଦେଖ 45, 5ର ଏଇଟା ସ୍କୋୟାର ଚିହ୍ନ ଦିଅ, 5ର ସ୍କୋୟାର କେତେ? 25, 4ର ଉପର ସଂଖ୍ୟା କେତେ? 5, 4 ପଞ୍ଚା 20। ସେଇ ଟାଇପ୍ର ଚାଲ ନେକ୍ସଟ, ଯଦି 55 କରିଥିଲେ ପୁଣି କରିଦେବା, 5ର ସ୍କୋୟାର 25, ତାର ଉପର ସଂଖ୍ୟା କେତେ? 6, 6 ପଞ୍ଚା 30। ଯଦି ସେମିତି କର, ଏଇଟା 65 କର, 65, 5ର ସ୍କୋୟାର କେତେ? 5 25, 6ର ଉପର ସଂଖ୍ୟା 7, 6 ସତା 42 ଆସିଗଲା। ତାପରେ ଯଦି 75, 5ରୁ ପକାଇ ଦିଅ 25, 7ର ଉପର ସଂଖ୍ୟା 8, 8 ସତା 56। ଯଦି 85, ସେଇ ଟାଇପ୍ର ସବୁ ଗଣିତ କରିହେବ। 85 ହେଲେ ଆର ପକାଇ ଦିଅ କେତେ? 25, 8ର ଉପର ସଂଖ୍ୟା 9, 8 9 ବାସ୍।
ହେଇଗଲା। ଏ ଟାଇପ୍ର ସବୁ ସଂଖ୍ୟା ହେବ। ଏଇଟା ହେଉଛି କେମିତି ବି କହିଥିଲି, ଯଦି ନାହିଁ ଚାଲନ୍ତୁ ଆଉ ଥରେ ଦେଖିନେବା। ନେକ୍ସଟ ପେଜ୍ କରିଦିଅ। ହେଉଛି କେମିତି? ଧରି ନିଆଯାଉ ଆମେ ଯଦି 15ର ଯେମିତି ବାହାର କରିଥିଲେ, 15 ଇଣ୍ଟୁ 15 ଏଟାକୁ ଆମେ ଗୁଣୁଥିଲେ। ଯେତେବେଳେ ଏଇ ଦୁଇଟା ସଂଖ୍ୟା ମିଶିକି 10 ହେଉଥିବ ଆଉ ଏଇ ଦୁଇଟା ସଂଖ୍ୟା ଯଦି ସମାନ ଥିବ, ତାହେଲେ ଏଇ ଜାଗାରେ ସମାନ ଥିବ, ତାହେଲେ ଏଇ ଜାଗାରେ କ'ଣ ହେବ? ଏଇପଟର ସଂଖ୍ୟାର ଗୁଣଫଳ ପକାଇଦେବ, 5 ପଞ୍ଚା 25, ବାଁ ପଟ ସଂଖ୍ୟାର ଯାହା ଥିବ ସେମ୍ ଥିବ ନା, ତାର ଉପର ସଂଖ୍ୟା ସାଙ୍ଗରେ ଗୁଣିଦେବ। ହେଲେ ୟାର ଉପର ସଂଖ୍ୟା 2, 1 ଦୁଣେ 2, ଏଇ ଟାଇପ୍ର ହୁଏ। ତାହେଲେ ଏଇଟା ଗୁଣନ ହେବାକୁ ଅତି ସହଜ ହେଇଯିବ। ଆଉ ଗୋଟେ ଦେଖ, ଯଦି ଏମିତି ବି ଦେଇଥାଏ ଗୁଣନ 47 ଇଣ୍ଟୁ 43, ଏଇଟାକୁ ବି ଗୁଣିବା ଅତି ଇଜି ହେଇଯିବ। କେମିତି? କାହିଁକି ଏଇ ଦୁଇଟା ସଂଖ୍ୟା ମିଶିକି 10 ହେଉଥିବ ଆଉ ଏଇ ପଟର ସଂଖ୍ୟାର ସମାନ ଥିବ, ମାନେ ଏଠି 4 ଅଛି ମାନେ ଏଠି 4, ଏଇପଟ ସଂଖ୍ୟା ମିଶିକି 10 କ୍ରିଏଟ୍ ହେଉଥିବ, ତାହେଲେ ଏଇଟାରେ ବି ସେଇ ମେଥଡ଼ଟା କାମ ଦେବ। ମାନେ 7 କି ଏଇଠି ଲେଖିଦେବେ 21, ଆର ଉପର ସଂଖ୍ୟା 4ର ଉପର ସଂଖ୍ୟା 5, 4 ପଞ୍ଚା 20। ଏଇଟା ବି ଡାଇରେକ୍ଟ ତୁମର ଗୁଣନ ହେଇଯିବ, କିଛି କରିବାକୁ ପଡ଼ିବନି। ସେଇ ଟାଇପ୍ର ଯଦି ପାରୁଛନ୍ତି, ଆଉ ଗୋଟେ ସଂଖ୍ୟା ଦେଖିନିଅ, ଯେକୌଣସି ଗୋଟେ ସଂଖ୍ୟା ଯେଉଁଟାକି ଡାହାଣ ସାଇଡ଼୍ 10 ଆସୁଥିବ, ବାଁ ସାଇଡ଼୍ ସମାନ ଥିବ। ଧରି ନିଆଯାଉ କେତେ ନେବା? ହଉ, ଧରି ନିଆଯାଉ 13 ଏବଂ 17 ଗୋଟେ ଧରିନେ, ଦୁଇଟା ସଂଖ୍ୟା ମିଶିକି ସମାନ ହେଉଥିବ। ହଉ, ଖାଲି 13 17 3 ଖାଲି ଏକାଥରେ ଯାଉଛି, ଏଟାକୁ ଇଏ କରିଦିଅ ବରଂ, ଏଇଟା 16, ଇଏ ହେଉଛି 4 କରିଦିଅ। ତାମାନେ ଏଇ ଦୁଇଟା ମିଶିକି କେତେ? 10 ହେଉଛି। ଏଇପଟର ସଂଖ୍ୟା ସମାନ ଅଛି, ମାନେ 6 ଚଉକ, ଏଇଟା ଯଦି ଗୁଣନ କରାଯିବ, 6 ଚଉକ କେତେ? 24, ଏକର ଉପର ସଂଖ୍ୟା 2, 1 ଦୁଣେ 2, ଇଏ ଆସିଯିବ 224, 16 ଆଉ 14ର ଗୁଣଫଳ। ତାହେଲେ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଟାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।